ଚଞ୍ଚଳ ଆସି ମତେ ଦିଅ ଦର୍ଶନ ହେ ଚନ୍ଦନ। ଜଳି ଯାଉଛି ତୋର ଦିବା ଶରୀର ହେ ଚନ୍ଦନ। ପ୍ରାଣନାଥ ମୋର ଦେଖିଛ
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ବାହାର ହେଲେ ନାରଦ ବଜାଇ ବୀଣାର ନାଦ, ତୁଣ୍ଡେ ନାରାୟଣ ନାମ କରି ରଟ। ଜାନେ ସେ ବସି ଆସୁଛନ୍ତି ହସି ହସି, ରୁଦ୍ରାକ୍ଷ ମାଳା ଶୋଭିତ ବ୍ରହ୍ମାଙ୍କ ସୁତ। ହସ୍ତରେ ଯେ ରାମ ତାଳ, ନାଚୁଛନ୍ତି ହୋଇ ଭୋଳ, ତୁଳସୀ ମାଳା ଶୋଭିତ କାଟିଣ। ହସ ହସ ହୋଇଗଲେ ଅରଣ୍ୟେ ପ୍ରବେଶ ହେଲେ, ନାରୀଙ୍କ କ୍ରନ୍ଦନ ସ୍ୱର କର୍ଣ୍ଣେ ଶୁଣି। ନାରୀଙ୍କ ଛାମୁରେ ଗଲେ, କିଏ ଲୋ ବୋଲି ବୁଝିଲେ, ଗୀତେ କହେ ଦୁର୍ଯ୍ୟୋଧନ କୁହ ବା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆରେ ଆରେ, ଏ ଘୋର ଅରଣ୍ୟ ମଧ୍ୟରେ କିଏ ଜଣେ ନାରୀ କ୍ରନ୍ଦନ କରୁଅଛନ୍ତି। ଚଣ୍ଡୀ କି ଚାମୁଣ୍ଡି, ଯାଇ ଦେଖେ।
ହେବେନି ବାଳି, ଘୋର ଅରଣ୍ୟ ମଧ୍ୟରେ କିମ୍ପାଇଁ କରୁଅଛ କ୍ରନ୍ଦନ? କୁହନ୍ତୁ ମୋର ଆଗର। ଉଚ୍ଚେ ନାରଦ କୁହନ୍ତି, କିମ୍ପାଇଁ କାନ୍ଦୁଛ କୁହ ଯୁବତୀ ଲୋ, କୁହ ଯୁବତୀ ଲୋ, କିମ୍ବା ପଡ଼ିଲା ବନେ ବିପତ୍ତି ସୁନ୍ଦରୀ।
ଚକିତରେ ଘନ କେଶୀ ତୁମେ କୁହ ନାହିଁ ବଚନ ଭାଷୀ, ବଚନ ଭାଷୀ ହେ। ତୁମେ କିଏ ସେ ପଚାର ହାସି ଜ୍ୟୋତିଷ ହେ।
ଆମ୍ଭେ ଯେ ନାରଦ ସତ, ତୁମ୍ଭ ଶୋକ ଶୁଣି ଆସିଲୁ ମାତଲୋ, ଆସିଲୁ ମାତଲୋ, କିମ୍ବା କାନ୍ଦୁଛ କୁହ ଦୁରିତା ସୁନ୍ଦରୀ ଲୋ।
ତମେ ଯେବେ ବିଧି ସୁତ ପତି ମାରି ଆସି ଥିଲେ ମୋ କାନ୍ତ, ଥିଲେ ମୋ କାନ୍ତ ହେ। କାଇଁ ରହିଲେ ଦନ୍ତ ନାରଦ।
ଆଲୋ ମା, ଆମେ ତ ଯୋଗ ଧ୍ୟାନ ନ କଲେ କିଛି କହିପାରିବୁ ନାହିଁ, ଟିକେ ଅପେକ୍ଷା କର।
ନମଃ ଶିବାୟ। ଓମ୍ ନମଃ ଚଣ୍ଡେଶ୍ୱର ଦେବାୟ। ଓମ୍ ନମଃ ଚଣ୍ଡେଶ୍ୱର ଦେବାୟ।
ଶୁଣ ଶୁଣ ବେନି ବାଳି ମୋର ବଚନ, ଶୁଣ ଶୁଣ ବେନି ବାଳି ମୋର ବଚନ। ହରଉଜନେ ପଡ଼ିଛି ତୋ ପ୍ରାଣ ଧନ, ଶୁଣ ଶୁଣ ବେନି ବାଳି। ଦ୍ୱାରପାଳ ସହିତ ଯେ ଲଢ଼ାଇ କଲା, ଅମାନିଆ ହୋଇ ନାନା ପକ୍ଷୀ ବଧିଲା। ଅଜ୍ଞାନୀ ମାନି ସେହି ଦ୍ୱାରପାଳ ହରାଇ, ଅଜ୍ଞାନୀ।
ଜ୍ଞାନ ପାଇ ହର ଉଦ୍ୟାନକୁ ଯାଇ, ସାପୁଆ ଜ୍ଞାନ ପାଇ ହର ଉଦ୍ୟାନକୁ ଯାଇ, ସ୍ୱାମୀକୁ କରିଅଛି ଦଂଶନ ଦଂଶନ ଦଂଶନ। ଶୁଣ ଶୁଣ। ଆଲୋ ଝିଅ, ଆ ଆ, ତୋ ସ୍ୱାମୀକୁ ଭେଟେଇ ଦେବି। ଆଲୋ ମା, ଇଏ କ'ଣ ତୋ ସ୍ୱାମୀ? ଚିହ୍ନ ଚିହ୍ନ ସଖୀ ଆଗ ଭଲା କରି, ଆଗ ଭଲା କରି, ଦିଶୁଛନ୍ତି ତୁମ୍ଭ ପ୍ରାଣନାଥ।
ଏଇ ବେଶ ପୁଣି ହାସ ଦେଖ ସହି, ଆଗ ଦେଖ ସହି, ପାଇଁ ବୋଲୁଛୁ ସହି ନାହିଁ ନାହିଁ। କହି ମୁଖରୁ ଫେରିଲେ ବାସ, ଫେରିଲେ ବାସ, ଚିହ୍ନିଲେ ସେ ଆପଣାର ପ୍ରାଣ।
ଆଲୋ ମା, ଆକୁ ତ ସର୍ପଘାତ ହୋଇଛି। ବିନା ମାଳି ନ ଆସି ଜଳଶାୟୀ କଲେ ଇଏ ଭଲ ହେବ ନାହିଁ। ଆଲୋ ମା, ତୋ ପୁତ୍ର ନାମ କ'ଣ? ରେ କାହ୍ନୁ।
କାହ୍ନୁ ଆସେ ଲଣ୍ଡ ଭଣ୍ଡରେ ଲୋ ଭଣ୍ଡରେ, ମାମା ବୋଲି। ମା ଛାଡ଼ିଗଲା, ମା ଛାଡ଼ିଗଲା। ପିନ୍ଧିଛି।
ଆଉ ଚବକ ହୋଇ ମାକୁ ନ ପାଏ। ରାତି ଗଡୁ ଅଛି ଦାଣ୍ଡରେ ହୋ ଦାଣ୍ଡରେ ମା କରିବୁ। ଆମେ ତ କେସେ ଡାକୁଥିଲ କିଏ?
ଆରେ ପୁଅ, ତୁ କିଏ?
ମୋ ନାମ କାହ୍ନୁ।
ଆରେ ତୋରି ନା କାହ୍ନୁ?
ହଁ, ମୋ ନାମ କାହ୍ନୁ।
ଆରେ ତୋ ବାପାକୁ ସର୍ପଘାତ ହୋଇଛି, ତୋ ମା ଦୁଇ ବସି କାନ୍ଦୁଛନ୍ତି।
କାଇଁ, ତମ ବାପାକୁ ସର୍ପଘାତ ହେଇଯାନ୍ତି, ତମ ବୋଉ ବସିକି କାନ୍ଦୁନାହାନ୍ତି?
ଆରେ କେଡ଼େ ଚଗଲାଟା କିରେ। ହଉ ହଉ, ଆ ଆ, ତୋ ମାତା ପାଖକୁ ନେଇଯାଉଛି।
ବାପା କାହ୍ନୁରେ, ତୁ କେଉଁଆଡ଼େ ଯାଇଥିଲୁ?
ମା।
ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି।
ମା, ମେଘ ତ ନାହିଁ, ଘର ପଡି ପଡି ଆଣ୍ଠିଏ ହେଲାଣି।
ନାଇଁ ରେ ବାପା, ପିତାକୁ ତୋର ସର୍ପଘାତ ହୋଇଛି।
ମା, ବାପା କାହାନ୍ତି?
ସେଇଠି ଶୋଇଛନ୍ତି ରେ ଧନ।
ବାପା, ଓ ବାପା।
ଧନ।
ଓ ମା, ବାପା ତ ଓ କରୁଛନ୍ତି।
ଆଉ ଥରେ ଡାକିଲୁ ରେ ଧନ।
ବାପା, ଓ ବାପା, ଓ।
ଆରେ ମୋର ଧନମଣି, କି କହିବୁ ମୋର ଦୁଃଖ କାହାଣୀ ରେ, ମୋର ହୃଦୟ ହେଉଛି ପାଣି ମୋ ଧନରେ। ସର୍ପଘାତେ ପିତା ତୋର ଢଳି ପଡ଼ିଛନ୍ତି ବନ ମଧ୍ୟରେ, ହୋଇଲା କେଡ଼େ ନିଷ୍ଠୁର ଧନରେ। କି କରିବା ପ୍ରତିକାର, ଚତୁର୍ଦିଗ ଦିଶୁଅଛି ଅନ୍ଧାରରେ, କିଏ ଦୁଃଖ ବୁଝିବ ଆମ୍ଭର ଧନରେ। ତୋ କର୍ମେ ଥିଲା ଏ ଦୁଃଖ, ଆଉ ସେ ବିବିଧିୟର ସୁଖରେ ହୋଇଲା କେଡ଼େ ନିଷ୍ଠୁର ଧନରେ। ସତେ ଈଶ୍ୱର ପାର୍ବତୀ ସୁଦୟା କରିବେ ତୋହର ପତିରେ, ଦୀନ ରମେଶ।
ଶୀଘ୍ର ଆସ ଏ।
ମହାପାତ୍ରେ ମହାପାତ୍ରେ କିଏ ଡାକୁଛି ମହାପାତ୍ରେ? ଏତେ ରାତ୍ର କାହାର ଯେ କାର୍ଯ୍ୟ ପଡ଼ିଛି? ଆମ ସାଙ୍ଗେ ଅଛି ନାତି, ଆମ୍ଭେ ମହାପାତ୍ର ଜାତି, ଆମ୍ଭେ ମହାପାତ୍ର। ଏ ରାତ୍ରେ କାହାର ଯେ କାର୍ଯ୍ୟ ଶୁଭୁଛି? ଆମ ନାମ ନାରଣ ମାଳି, ନୀତି ପଡ଼େ ପୂଜା ପାଳି, ନୀତି
ପଡ଼େ ପୂଜା ପାଳି।
ଭାରି ଯା ବୁଦ୍ଧିରେ ମୁଁ ତ ଦିନ କାଟୁଛି। ଆରେ ଶଳେ ନାତି, ଟିକେ ଠିକ ସେ ରହ।
ମହାପାତ୍ରେ।
ହଁ ସାରେ।
ତମ ନାତିଟା କଣ ହଉନି ଟିକେ?
ସାରେ, ବୁଝିପାରିଲନି?
ହଁ।
ଏ ଶଳା ନାତି ମୋହର ଅଟେ ବାଳୁଙ୍ଗା ନମ୍ବର ଅଟେ ବାଳୁଙ୍ଗା। ଆଇ ଚୁଆରେ ତ ହାତ ମାରୁଛି ମହାପାତ୍ରେ। କିଏ ହୋ ଆମକୁ ଡାକୁଥିଲା?
ଓ, ଆମେ ଡାକୁଥିଲୁ ମହାପାତ୍ରେ।
କଣ ପାଇଁ ଡାକୁଥିଲ କି ଏତେ ରାତିରେ?
କୁଆଡ଼େ ତମେ ଯାଇଥିଲ?
ଆଉ ବୁଝିଲ ସାରେ?
ହଁ।
କଣ ତମ କାମକୁ ଅନେଇକି ବସିବୁ?
ହଁ।
ଆମର ବହୁତ କାମ ପଡିଛି ସିଆଡେ।
ବହୁତ କାମ?
ହଁ ସାରେ, ବହୁତ କାମ।
ଆଉ କୁଆଡ଼େ ଯାଇଥିଲ?
ଆଉ ଯାଇଥିଲୁ ଗୋଟେ ଆଜି କାମ ପଡିଥିଲା ଆମର ସେପଟେ ଗୁଆହିଆ।
ହଁ।
ସେଟା ଯାଇଥିଲୁ ଟିକେ ଜଳସାଇ କରିକି।
ହଁ।
ତମ ଡାକ ଶୁଣିକି ଆସିଲୁ ଆମେ।
ଡାକ ଶୁଣିକି ଆସିଲ? ଆଉ ମହାପାତ୍ର
ଆରେ ନାତି, ଶଳାକୁ ତମକୁ।
ଅଭାବ ହେଲା କି? ହଁ।
ଆଉ ସେ କଣ ଜନ୍ମରୁ ଅନ୍ଧ?
ଆଉ ବୁଝିଲ ସାରେ, କଥା କଣ ହେଇଛି?
ହଁ।
ସେ ଶଳା ପିଲା ଦିନଠୁ ଦିଟାକ ଅନ୍ଧ।
ହଁ।
ସେ କହୁଛନ୍ତି ଖାଲି କଣ ଦେଖିବ କିରେ ଲିଙ୍ଗ?
ହଁ।
କଣ?
ଟିକେ ନିଙ୍ଗ ଦେଖି ଯାଆନ୍ତ ଟିକେ ବାନା ମୋର ବିଜୟ ହେଇଛି କହିକି ଟିକେ ଆଖିଟା ଫିଟେଇ ଦେଲେ ଟିକେ କୁନ କୁନା ନୁଙ୍ଗ ଟିକେ ଦେଖନ୍ତୁ।
ଲୁହ ଦେଖିବୁ?
ହଁ।
ହଁ, ଦେଖିବୁ, ରହ ରହ। ସାରେ କଣ କହୁଛନ୍ତି ତାଙ୍କ କଥା ଟିକେ ବୁଝିଦବା।
ଆଉ ମହାପାତ୍ରେ।
ଆଜ୍ଞା।
ଆଉ ଏଠି ଗୋଟେ ହଉଡ଼ିଆ ପଡ଼ିଛି।
ହଉଡ଼ିଆ ପଡିଛି?
ହଁ।
କୋଉଠି?
ଏଇଠି ପଡ଼ିଛି, ଏ ଗାଁ ମଝିରେ।
ଓହୋ, ତାଙ୍କର କିଏ ଅଛନ୍ତି କହିଲ?
ତାଙ୍କର ଅଛନ୍ତି।
କୋଉଠି ଅଛନ୍ତି?
ଏଇଠି ବସିଛନ୍ତି ଲୋ ଝିଅମାନେ, ଦି ଜଣ ଝିଅ ବସିଛନ୍ତି।
ରାଣ୍ଡ ହେଇଥାଲ ଝିଅ।
ଆଉ ମହାପାତ୍ରେ।
ହଁ।
କଣ ରାଣ୍ଡ କରୁଛ କିଏ?
ସାରେ, ପାଟିରୁ ଖସିଗଲା।
ଖସିଗଲା?
ହଁ ସାରେ, ହଇ ସୁଲକ୍ଷଣୀ ହେଇଥାଲ ଝିଅ।
ଶୁଣ ହେ ମାଳି ମାଉସା, ଅରଣ୍ୟ ମଧ୍ୟରେ ପଡ଼ିଛି ଦଶା ମଉସା, ତୁମକୁ କରିଛୁ ଆଶା ମଉସା।
ମାଇ ତହୁ ଗଲେ ଚଳି ବରନ ମଧରେ ବହନ ମିଳି ଉଚ୍ଚ ସ୍ୱରେ ଡାକନ୍ତି ରଖ କପାଳି।
ଲିଙ୍ଗ
ମାଳି ବୋଲନ୍ତି ବଚନ ଲିଙ୍ଗ ପୋଛା ଖଣ୍ଡେ ଦେବୁ ବହନ ନାରୀ ଜାଣ ବହନ କରିବୁ ନାରୀ।
ଲିଙ୍ଗ ପୋଛାକୁ ତୁମର ଦିଅଣ ପଇସା ଦେବୁ ସତର ମହାପାତ୍ରେ, ସୁଦୟା କରିବ ମତେ। ଓ ମହାପାତ୍ରେ, ଓ ମହାପାତ୍ରେ।
କଣ ହେଲା କି?
ଆଉ କଣ ପଳେଇଛ କୁଆଡେ?
ତମେ କଣ ପଛ ବାଟୁ କଣ ପାଇଁ ଡାକୁଛ ଟିକେ କହିଲ, ମୁଁ ଟିକେ ଶୁଣେ।
ଆଉ ତମେ କୁଆଡେ ଯାଉଛ କୁଆଡେ?
ଆଉ ବୁଝିଲ ସାରେ, ହିଡ଼ ତଳକୁ ଗଡ଼ିଲେ ହେଲା 400।
ହଁ। ହଁ।
ଆମକୁ କହୁଛନ୍ତି 2 ଅଣ୍ଡା ପଇସାରେ ଏଠି କାମ କରିକି ଯିବୁ।
ନାଇଁ, ଆଉ ତମେ କଣ ମୂଲିଆ ନା କଣ?
ଆଉ କଣ କରିବା ସାରେ, ପେଟ ପାଇଁ ନାଟ କରିବାକୁ ପଡୁଛି।
ଆଉ ତମେ ମୂଲ ଲାଗି ଯାଉଛ?
ଆଜ୍ଞା, ମୂଲ ଲାଗି ଯାଉଛୁ, ଆଉ କଣ କରିବୁ?
ମୂଲ ଲାଗି ଯାଉଛ?
ଏ ଶଳା ନାତିରେ ଖାଲି ଛଟପଟ ହେଲେ।
ହଁ।
ଆଗ ଆଖିଟା ଫିଟେଇ ଦେଲେ ଇଏ ବହୁତ କାମରେ ଦେବେ ମୋର।
ହଁ। ହଁ, ଫିଟେଇଲ ଫିଟେଇଲ।
ଆରେ ନାତି,
ହଁ ଯା।
ଆରେ ବାନାମ୍ବର ବିଜେ କରିଛନ୍ତି।
ହଁ ଯା।
ଆଖିଟା ଫିଟେଇ ଦବା।
ହଁ, ଫିଟେଇ ଯାଅ, ଖୋଲିଆ ଗଲି ଲିଙ୍ଗ ଦେଖିବାକୁ।
ହଁ, ଦେଖିବ, ବସ ବସ। ଆରେ ମୁଁ ଯାହା କହିବି ସେଇଆ କହିବଟି।
ହଁ ଯା।
ଏଠି ଚଣ୍ଡେଶ୍ୱର ବିଜେ କରିଛନ୍ତି, କୁହ ହେ ଚଣ୍ଡେଶ୍ୱରୀ,
ଏ ଚଣ୍ଡେଶ୍ୱରୀ,
ମୋ ଆଖି ଫିଟ।
ଆଇଆ ଉଠୁ।
ଆରେ ଶଳେ, ଆଇ ଆଖି ଫୁଟିଗଲେ ଖାଇବ ଦବ ଯେ।
ଅଜା।
ଆଉ ଶଳେ କହୁଛ ଆଇ ଆଖି ଫୁଟ।
ଅଜାଲୋ, ଯୋଉ ଗୋଟେ ବଇଛନ୍ତି କୋଉ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା।
ହଁ। ପିମ୍ପୁଡ଼ି କାମୁଡ଼ିଲା ଏଇନୁ, ଆଉ ଟିକେ ପରେ ଜନ୍ଦା କାମୁଡ଼ିବ। ଆରେ ମୁଁ ଯାହା କହୁଛି ସେଇଟା କହ ଭଲରେ।
ଅଜା।
କହେ ଚଣ୍ଡେଶ୍ୱରେ, ମୋ ଆଖି ଫିଟ।
ଏ ଚଣ୍ଡେଶ୍ୱରୀ, ଅଜା କି ଉଠୁ।
ପଡିଥା ସେମିତି, ଶଳା ଜୀବନ ସାରା ଅନ୍ଧ ହେଇକି ରହିବ। ମୁଁ ଯାଉଛି। କହିବଟି ଭଲରେ। ଏଥର କଣ ଜନ୍ଦା କାମୁଡ଼ିଲାଟି? ହଉ, ଏଥର ଆଉ ଟିକେ ଉପରକୁ ଯିବ। ଆଉ ମାନେ ଆମର ବିଜେ କରିଛନ୍ତି, ଭଲରେ କୁହ, କାମ ସାରିକି ଜଲ୍ଦି ଯିବା। ହେ ବାନାମ୍ବରେ, ମୋ ଆଖି ଫିଟ।
ମହାପାତ୍ର।
ସରିଗଲା ସାରେ, ସରିଗଲା ସବୁ।
ଆଉ ତମ ନାତି ଦିଟା ଗଲେ କଣ ହଉନି?
ଆରେ ନାତି, ଆରେ ସିଆଡେ କୁଆଡେ ଯାଇକି ଜଙ୍ଗଲରେ ପଶି ଯାଉଛ?
ଅଜାଲୋ।
କଣ?
ଏଡ଼ିକି ବଡ଼ ନିକ ମାରି ବସିଲୁ ଧରିକି।
ମାରି ବସିଲ?
ହଁ, ଭରି ନିକ।
ତମକୁ ଅଭାବ ହେଲାଣି ବୋଧେ।
ପୁରା ଫୁଟିକି ବାହାରିଥିଲା।
ହଁ, ହଉ, ଆମ କାମ ସରିଲା, ଏବେ ସାରଙ୍କୁ ପଚାରିବା।
ହଁ ଯା।
ସାରେ।
ହଁ।
ନାତି ଆଖି ଫିଟିଗଲା।
ହଁ।
ଏବେ କଣ କରିବା କୁହ?
ଆଉ ଜଳସେଚନ କର ଦେବେ। ଏଠି ବସି କିଏ କହିଲ?
କିଏ ବସିନ୍ତି? ଆଜି ତ ଯେମିତି ହେଲେ ଟିକେ।
ଆମର ସଭାପତି ରହିଛନ୍ତି ମହେଶ୍ୱର ଦଳେଇ, ଆଉ ଶ୍ରୀକୃଷ୍ଣପୁରର ଅଛନ୍ତି ପ୍ରସନ୍ନ ମାନସିଂ, ଆଉ ଯାହା ଦେବେ।
ହଁ, ହଉ, ତାହେଲେ ପୂଜା ଆରମ୍ଭ କରୁଛୁ।
ହଁ, କର କର।
ଆରେ ନାତି।
ହଁ ଯା।
ପୂଜା ଆରମ୍ଭ କରିବା।
ହଁ ଯା।
ଆସ। ମାଳି ତହୁ ଗଲେ ଚଳି ଶିବଙ୍କ ମନ୍ଦିରେ ବହନ ମିଳି ଉଚ୍ଚ ସ୍ୱରେ ଡାକନ୍ତି ରଥ କପାଳି। ଦୁଦୁରା ବୟସ ନେଇ ପ୍ରଭୁଙ୍କ ପରେ ମଣ୍ଡନ କରଇ ବିନୟରେ ଜଳ ସାଇ ଆରମ୍ଭ। ନାତି, ଆରମ୍ଭ କରିବା। ମୋ ସାଙ୍ଗରେ କହ। ହେ ଚଣ୍ଡେଶ୍ୱରେ, ଚଡେୟାର ପଂଶ ବୁଡୁ, ହେ ଚଣ୍ଡେଶ୍ୱରେ।
ଓ ମହାପାତ୍ର।
ସାରେ।
ମହାପାତ୍ର।
ହଁ, କଣ ହେଲା?
କଣ ବଂଶ ବୁଡଉଛ କଣ?
ବୁଝିଲ ସାରେ?
ହଁ।
କଥାଟା କଣ ହେଇଛି ତମେ ଜାଣିଛ?
କଣ ହେଇଛି କହିଲ?
ଆମେ ତାର ଖତ ମାରିବାକୁ ଯାଇଥିଲୁ।
ତମେ ଯାଇଥିଲ? ହଁ, ତମେ କେବେ ମୂଲ୍ୟ?
ନାଇଁ ହେ ସାରେ।
ଆଉ?
ସିଏ ଆମର ଖତ ମାରିବାକୁ ଆଇଥିଲା।
ସିଏ ଆଇଥିଲା ଖତ ମାରି?
ଆଜ୍ଞା।
ହଁ।
ସେ ଶଳା ବାଟରେ ଘାଟରେ ଯୋଉଠି ଦେଖୁଛି ପଇସାଟା ମାଗୁଛି।
ହଁ ହଁ ହଁ।
ଆଉ ଏମିତି ବାନାମ୍ବରକୁ ଡାକିକି ବଁଶଟାକୁ ବୁଡେଇ ଦେଲେ ଆଉ ଥବ ନା ମାଗିବ?
ହଁ। ହଁ। ହଁ, ନାଇଁ ନାଇଁ, ଡାକ ଡାକ, ଜଳସାଇ ପାଣି ଟିକେ କର, ଘାଉଡ଼ିଆ ଉଠୁ।
ନାତି, କରିବା।
ହଁ।
ହଉ ଆସ। ମାଳି ମେଳ ହୋଇଗଲେ ପୂଜା ସାମଗ୍ରୀ ଯେ ଥାଳରେ ନେଲେ ସୁଖାଣ୍ଡରେ ପୂଜା ପାଠ ଆରମ୍ଭିଲେ ସୁଖାଣ୍ଡ। ସାରେ।
ହଁ।
ହଉଛି ତ?
ହଁ।
ଏଥର ପୂଜାଟା ଭଲରେ ହବ। ଦକ୍ଷିଣାଟା ବି ଆଣିକି ରଖିଦେଇଥାନ୍ତୁ।
ଦକ୍ଷିଣା ଦେଲେ ପରା, ତାଙ୍କ ପୁଅ ଦେଲେ।
ଅଜା, ଆଉ ଏତିକିରେ କଣ ହବ?
ଆଉ ଟିକେ ହେଲେ ହବ ନା।
500 ଚାପଡ଼େ ଚାପଡ଼େ।
ଚାପଡ଼େ ନା?
ଟଙ୍କାଟେ।
ଆଉ ପସନ ମାନସିଂଙ୍କ ପୁଅ ଦେଲେ ପରା 100 ଟଙ୍କା।
ଆଉ ଏତିକିରେ ହବନି ଅଜା।
ହଁ, ହବ ହବ, ଚଲା।
ଭେରୁପଡ଼ା ଗ୍ରାମରେ ଆଜି ମିଳିବ, ଧର।
ଭେରୁପଡ଼ା ସଭାପତି ଦେବେ, ମହେଶ୍ୱର ବଳି ବଳି ଆଉ।
ନଡ଼ିଆ କଦଳୀ ନେଲେ, ଫୁଲ ବେଲ ପତ୍ର ସଜାଇ ଦେଲେ ସୁଖାଣ୍ଡରେ, ଲିଙ୍ଗରେ ଜଳ ଢାଳିଲେ ସୁଖାଣ୍ଡ।
ପ୍ରତି ଅନୁଗ୍ରହ ବାନାମ୍ବରେ। ବୁଝିଲୁ ନା ନାତି? ହଇଲେ ଝିଅ, ବୁଝିଲୁ ନା? କଥାରେ ଅଛି, ଶିବା ପଥର ଜଗା କାଠେ, ଆଉ ସବୁ ଦେବତା ମାଠେ ମାଠେ। ଏ ଫଟା ଶକ୍ତିରେ ଯେତେ ବି ଜଳ ଢାଳିଲେ କୁଆଡ଼େ ବି ଯାଉଛି, ମୁଁ କିଛି ବୁଝିପାରୁନି ଲୋ। ତୁ ଗୋଟେ କାମ କରେ, ଏଠି ଚଣ୍ଡେଶ୍ୱର ବିଜେ କରିଛନ୍ତି, ତୁ ତାଙ୍କୁ ପ୍ରାର୍ଥନା କରଲୁ ଝିଅ, ତୋ ଡାକ ନିଶ୍ଚୟ ଶୁଣିବେ। ଏବେ ଆମେ ଆସୁଛୁ ଲୋ ଝିଅ।
ହେ ପ୍ରଭୁ ଚଣ୍ଡେଶ୍ୱର କପିଳାସବାସୀ ଚନ୍ଦ୍ରଶେଖର ବେଲ ପତର ଦୁହାଇ ଶୁଣ। ତାରିଛ କେତେ କାହାକୁ ପ୍ରାଣଦାନ ଦିଅ ପ୍ରାଣନାଥଙ୍କୁ, ଯିବୁ ଘରକୁ ସୁଦୟା କର। କାହିଁ ଅଛୁ କାତ୍ୟାୟନୀ, ଘେନା କର ଅବଳାର ଦଇନି, କି ଜ୍ଞାନର ମାଂସ ଭାସିଣ କହେ।
ଶିବ ଆସନ୍ତି ଢଳି ଢଳି ରଙ୍ଗରେ, ଶିବ ଆସନ୍ତି। ସିଂହବାହିନୀଙ୍କୁ ଧରି, ସିଂହବାହିନୀଙ୍କୁ ଧରି ସଙ୍ଗରେ
ଶିବ।
ଶୋଭାତି ନୟନ ଝଳି ଭୁଜରେ ଭୁଜଙ୍ଗ ମାଳି, ଭୁଜରେ ଭୁଜଙ୍ଗ। ସର୍ବଦା ଭୋଳା ଗଞ୍ଜାଇ ଭାଙ୍ଗରେ। ଶିରେ ସାଜେ ଦିବ୍ୟ ଜଟା, କଟିରେ ସରେ କାଝଟା, ମଶାନ ଭୂତି ମଣ୍ଡିତ ଅଙ୍ଗରେ ଶିବ। ମା କେଳି କୌତୁକରେ ମୋର ବଳିଛି ମାନସ, ଚାଲ ଯିବା ନିକୁଞ୍ଜ କାନନ।
ନା ନା ପ୍ରଭୁ, ଥରେ ମାତ୍ର ଦାସୀ କଥା କରନ୍ତୁ ଶ୍ରବଣ। କାନ୍ତ ବଦନକୁ ଚାହିଁ ବୋଲନ୍ତି ଭବାନୀ ବିନୟ ହୋଇ, ବିନୟ ହୋଇ ହେ। କିଏ ବନସ୍ତେ ବୋଲନ୍ତି ଉତ୍ତର, ଉପକାର ଜନ ସଂସାରେ ସାର, ସଂସାରେ ସାର ହେ। ଚାଲ ଦୁଃଖ ବୁଝିବା
କ୍ରୋଧେ ବୋଲନ୍ତି ଯୁବତୀ, ତୋ ଲାଗି ସିନା ମୁଁ ହେଉଛି, କାନ୍ଦିଲୋ ହେଉଛି କାନ୍ଦିଲୋ।
ପ୍ରଭୁ, ମୁଁ ଯଦି ଆପଣଙ୍କ ପଥରେ କଣ୍ଟା ହୋଇ ଠିଆ ହେଉଛି, ତେବେ ମୁଁ ଆଜି ଏ ଜଳରେ ପ୍ରାଣ ତ୍ୟାଗ କରିବି।
ସାମାନ୍ୟ କଥାକୁ ରସ ବହିଅଛ ମନେ, ଚାଲ ଯିବା ନାରୀଙ୍କ ନିକଟେ। ଡକା ଡକି ହୋଇ ତହୁଁ ଗଲେ ଭେନି ଜନ, ପ୍ରବେଶ ହେଲେ ଚରଣୀ ପଚାରନ୍ତି।
ଦେଖି କରି ଚରଉଣି ଈଶ୍ୱର ପାର୍ବତୀ, ଧରିଲା ପଡ଼ିଲେ ସେଠି ହୋଇ ଭୟ। ଏ ଶୁଣିଲା
ଉଚ୍ଚ ସ୍ୱରେ ମହାପ୍ରଭୁ ବୋଲୁଛନ୍ତି ବାଣୀ, ଭୂତ ପ୍ରେତ ରାକ୍ଷସ କି ମାନବର ମଣି।
ତରଳିତ ହୋଇ ବାରି
ଈଶ୍ୱର ପାର୍ବତୀ ଆମ୍ଭେ ଅଟୁ ଜନ, ଭ୍ରମଣ କରନ୍ତେ ବନେ ଶୁଣିଲୁ ରୋଦନ। କହ କହ।
ମରିନାହାନ୍ତି ମୋ ସ୍ୱାମୀ, ହୋଇଛନ୍ତି ମୋହ ବିଷ ଜଳାରୁ ବଞ୍ଚାଇ ଜୀବଦାନ ଦିଅ। ଏତେ କହି ଚରଣେ ପଡ଼ିଲେ ଦୁହି। ବସିଲେ ସବା ପାଶରେ ଈଶ୍ୱର ପାର୍ବତୀ, ସଞ୍ଜୀବନୀ ମନ୍ତ୍ର ପଢ଼ି ଛାଡ଼ତେ ଅଟକି।